ଚାଲନ୍ତୁ ଆମେ ଚିପ୍ସ ଖାଇବା। ଆପଣ ଦେଖିଲେ ଯେତେବେଳେ ମାନେ କ'ଣ ଗୋଟେ ଖଡ଼ ଖଡ଼ ହେଲା, ମୁଁ ବାଡ଼ି ନେଇଗଲି ସାଙ୍ଗମାନେ, ଆଉ ମାନେ ବନ୍ଦ ହେଇଗଲା, ଆଉ ପାଇଲିନି। ମାନେ ଏଇ ପଛପଟେ ଯେଉଁ ମାନେ ଗଛପତ୍ର ସବୁ ଅଛି ଜଙ୍ଗଲ ଭଳିଆ ସାଙ୍ଗମାନେ, ସେଇପଟରୁ ଆବାଜଟା ଶୁଭୁଛି। ଆଉ ଏଥର ବାଡ଼ି ଧରିକି ମୋ ସାଙ୍ଗମାନେ ଅଛି ପୁରା ରେଡ଼ି ହେଇକି। ଏଥର ଯିଏ ଆସିବ ସାଙ୍ଗମାନେ, ବାଡ଼ି ଛାଡ଼ିଦେମି ପୁରା ଦୌଡ଼ିକି ଯାଇକି। ପୁଣି ସାଙ୍ଗମାନେ ଆବାଜ ହେଇଛି ସାଙ୍ଗମାନେ, ଏଇ ବଧର ଆପଣ ଦେଖିତେ, ଏଇ ବଧର ସାଙ୍ଗମାନେ ଆବାଜ ହେଉଛି। ଆଉ ଟର୍ଚ ମାରିଲେ ଆଖିକି ଆଲୋ ଜଳେ ସାଙ୍ଗମାନେ। ଦେଖିତେ ସେଇଠି ସେଭଳିଆ ସାଙ୍ଗମାନେ ଟିକେ ଟିକେ ନାଲିଆ ନାଲିଆ ଜଳୁଛି ସାଙ୍ଗମାନେ। ଏ ଦେଖିପାରୁଥିବେ ସେମାନେ ଦୂରକୁ ପଳେଇ ସାଙ୍ଗମାନେ ଦେଖିଲେ ଲିଭି ହେଉଛି, ପାଖକୁ ଲାଇଟ୍ ପକେଇଲେ ସାଙ୍ଗମାନେ ଅଧିକା ଜୋର ଜଳୁଛି। ମାନେ ସାହସ କୁଳୁନି ଯାଇତେ ସେଇଠି ସାଙ୍ଗମାନେ, ଦେଖିପାରୁଥିବେ ମାନେ ଆପଣ ଦେଖିପାରୁଥିବେ ସେଇ ସିଧା ଦେଖନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ ସାଙ୍ଗମାନେ? ଆପଣ ସେମିତି ଭଲ ରୁହନ୍ତୁ। ମୁଁ ବହୁତ ଭଲ ଅଛି। ମୁଁ ଆସିଲି ଆଉ ଗୋଟେ ନୂଆ ଧମାକାଦାର କ୍ୟାମ୍ପିଂ ଭିଡ଼ିଓରେ। ସାଙ୍ଗମାନେ, ବହୁତ ଦିନ ହେବ ଭିଡ଼ିଓ ଆସୁନାହିଁ। ମାନେ ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିକି କହିଥିଲି କି ସାଙ୍ଗମାନେ, ମାନେ ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ଆସିପାରୁନି। ଆଉ ଦେହ ଆଜି ଟିକେ କମିଛି। ମାନେ ଆପଣ ତ ଜାଣିଥିବେ ଏଇ ଟାଇମ୍ରେ ମାନେ କାଳବୈଶାଖୀ ବର୍ଷା ହେଉଛି, ମାନେ ବେଳଓଳି ମାନେ ଅଲଗା ପ୍ରକାର ମାନେ ଘଡ଼ଘଡ଼ି ବିଜୁଳି ସହିତ ପୁରା ବର୍ଷା ହେଉଛି। ସେଥିପାଇଁ ବେଳଓଳି ଆଜି ବନେଇ ପାରିଲିନି। ଦେଖିବା ତ ଏଇ ସମୟ ପୁରା ବାଜିଲାଣି ସାଙ୍ଗମାନେ, 7:20 ନା କ'ଣ ହେଇଥିଲା ମୁଁ ଦେଖିଥିଲି ଏବେ। ଆଉ ଏଇଖିଣି ପଳେଇ ଆସିଛି ପୁରା ଲୋକେସନ୍କୁ। ମାନେ ଦେଖିବା ତ ପଛପଟେ ସାଙ୍ଗମାନେ ପୁରା ଜଙ୍ଗଲ, କୁଆଡ଼େ ବି କିଛି ନାହିଁ। ଦେଖିବା ତ ହାତରେ ଗୋଟେ ଚାର୍ଜ ଲାଇଟ୍ ଧରିକି ବର୍ତ୍ତମାନ ଏଇଖିଣି ଇଣ୍ଟ୍ରୋଟା ମାରିଦେଲି। ଆଜିର କ୍ୟାମ୍ପିଂ ସାଙ୍ଗମାନେ ପୁରା ନାଇଟ୍ କ୍ୟାମ୍ପିଂ ହେବ। ଗୋଟେ ଜଙ୍ଗଲ ପାଖାପାଖିରେ, ଆମ ଘର ପାଖରେ 2-3 କିଲୋମିଟର ଦୂରରେ ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲ ପାଖରେ ସାଙ୍ଗମାନେ ସୋଲୋ କ୍ୟାମ୍ପିଂ କରିବି, ମାନେ ଅଲଗା ପ୍ରକାର ମଜା ଆସିବ। ସେଥିପାଇଁ ଆପଣ କ୍ୟାମ୍ପିଂ ପୁରା ଏନ୍ଜୟ ଦେଖନ୍ତୁ। ଆଉ ଯେଉଁ ଏଇ ଜଙ୍ଗଲରେ ସାଙ୍ଗମାନେ ମାନେ ଶିଆଳ, ସରି ଶିଆଳ, ଏଇ ଯେଉଁ ସାଙ୍ଗମାନେ ଆପଣ ଜାଣିଥିବେ ମାଲୁଆ ଟାଇପ୍ର ସବୁ ଯେଉଁ ଗଛ ରୁହନ୍ତି, ସେଇଗୁଡ଼ା ସାଙ୍ଗମାନେ ଏଇଠି ଭର୍ତ୍ତି ରୁହନ୍ତି ସେଇ ଗଛ ସବୁ। ମାନେ ଏଇ ସିଜିନ୍ଟା ମାନେ ସବୁ ଆପଣ ଜାଣିଥିବେ ଯେଉଁ କାଜୁ ହୁଏ, ମାନେ ନାଲି ଆମ୍ବ ଯାକୁ କୁହନ୍ତି, ସେଗୁଡ଼ା ସବୁ ହୁଏ, ସବୁ ଖାଇତେ ଆସନ୍ତି। ମାନେ ଅଲଗା ପ୍ରକାର ମାନେ ଭିଡ଼ିଓଟା ହେବ। ଆପଣ ଭିଡ଼ିଓ କେନ୍ତା ଦେଖନ୍ତୁ। ଆଉ ବେଶୀ ଡେରି ନକରି ଫଟାଫଟ ଚାଲନ୍ତୁ ଆମେ ଟେଣ୍ଟ ଲଗେଇବା। ଦେଖିବା ତ ସବୁ ଜିନିଷପତ୍ର ବର୍ତ୍ତମାନ ମୋର ଏଇଠି ଅଛି। ଆଉ ମୁଁ ଆପଣ ଟିକେ ଲୋକେସନ୍ଟା ଦେଖେଇଦେବି, ତାପରେ ଆମେ ବର୍ତ୍ତମାନ ଫଟାଫଟ ଟେଣ୍ଟ ଲଗେଇବା। ଆଉ ଚାଲ ସାଙ୍ଗମାନେ, ଆପଣ ଦେଖିବା ଚାରିପଟେ ଖାଲି ଜଙ୍ଗଲ, ଦେଖିବା କୁଆଡ଼େ କିଛି ନାହିଁ। ଏଇ ଦେଖିବା ମୋ ଲୋକ ମାନେ ଯେଉଁ ଜିନିଷପତ୍ର ଏଇଠି ଅଛି, ଏଇଠି ସଫାସୁତୁରି ଟିକେ ପାଇଲି, ଭାବିଲି ଏଇଠି ଟେଣ୍ଟ ଲଗେଇଦେବି। ରାତିରେ ତ କୁଆଡ଼େ ସାଙ୍ଗମାନେ ଯାଇ ହେଉନି। ଗଡ଼ ଫଡ଼ ସବୁ ଦୁନିଆ ଜିନିଷ ପଡ଼ିଛି ଚାରିଆଡ଼େ, ଖାଲି ଯୁଆଡ଼ିକି ମାରିମି ସିଆଡ଼ିକି ସାଙ୍ଗମାନେ ଦେଖିବା ଖାଲି ଅନ୍ଧାର, ଆଉ ଗଛପତ୍ର ଅଛି ନା ଆଉ କିଛି ନାହିଁ। ଆଉ ଫଟାଫଟ ବେଶୀ ଡେରି ନକରି ଚାଲ ଫଟାଫଟ ଆମେ ଟେଣ୍ଟ ଲଗେଇଦେବା। ଆଉ ଚାଲ ତ ସାଙ୍ଗମାନେ, ଆପଣ ଦେଖିବା ବର୍ତ୍ତମାନ ଲାଇଟ୍ର ସେଟଅପ୍ ବର୍ତ୍ତମାନ ପୁରା ରେଡ଼ି ହେଇଛି। ଆଉ ବେଶୀ ଡେରି ନକରି ଫଟାଫଟ ଚାଲନ୍ତୁ ଆମେ ସେଇ ଟେଣ୍ଟ ଲଗେଇବା। ଆଉ ଚାଲ କ୍ୟାମେରାକୁ ତା ଜାଗା ରଖିଦେବା, ତାପରେ ଆମେ ଟେଣ୍ଟ ଲଗେଇବା। ଆଉ ବର୍ତ୍ତମାନ କ୍ୟାମେରା ରହିଯାଇଛି। ବର୍ତ୍ତମାନ ଚାଲ ଆମେ ଟେଣ୍ଟ ଲଗେଇବା। ଆଉ ଚାଲ ଆଗରେ ବାଡ଼ି ଗାତ ଖୋଳିକି ଆମେ ପୋତିଦେବା ବାଡ଼ି, ତାପରେ ଯାହା ହବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଦେଖାଯାଉଛି ସବୁ ଜିନିଷପତ୍ର ବର୍ତ୍ତମାନ ସଜେଇକି ରଖିଦେଇଛି। ଏବେ ଚାଲନ୍ତୁ ଗୋଟେ ଚୁଲି ଖୋଳିବା। ସମୟ ସାଙ୍ଗମାନେ ପୁରା ପାଖାପାଖି 8ଟା ପରେ ହେଇସାରିଲାଣି। ଚାଲନ୍ତୁ ଆମେ ଗୋଟେ ଚୁଲି ଖୋଲିବା। ଚୁଲି ଖୋଲିକି ଖାଇବା କ'ଣ ଆମେ ବନେଇବା। ଆଉ ଚାଲ ଚୁଲିଟା ଆଗରେ ଖୋଲିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଚୁଲି ବନେଇ ଦେଇଛି ଆଉ ଜାଳ ବି ନେଇ ଆସିଛି। ସବୁ ସେଟଅପ୍ ବର୍ତ୍ତମାନ ରେଡ଼ି ହେଇଛି। ଏବେ ଚାଲ ଯିବା ଭିତରୁ ଯାଇ ଟିକେ ରେଷ୍ଟ ନେଇ ଗୋଟେ କୁରକୁରି ଆଣିଛି, କୁରକୁରି ଖାଇବା, ତାପରେ ଆମେ ଖାଇବା ବନେଇବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ସେଟଅପ୍ ରେଡ଼ି ହେଇଛି। ବର୍ତ୍ତମାନ ଲେଜ୍ କୁରକୁରି ଗୋଟେ କିଣିକି ଆଣିଥିଲି, ସରି ବିଙ୍ଗୋ କୁରକୁରି ଗୋଟେ କିଣିକି ଆଣିଥିଲି, ଚିପ୍ସ। ଚାଲ ବର୍ତ୍ତମାନ ଆମେ ଖାଇବା। ଆଉ ଚାଲ ଚାଲ ଆମେ ଚିପ୍ସ ଖାଇବା।
ସାଙ୍ଗମାନେ, ବର୍ତ୍ତମାନ ନିହାତି କୁରକୁରି ଖାଇସାରିଛି। ବର୍ତ୍ତମାନ ଜଟା ଥାଉ, ନିଆଁ ଲଗେଇଲା ବେଳେ ସାଜି ଆସିବ। ପାଣି ଏବେ ପିଇବା। ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା ବନେଇବା। ଖାଇବା ବନେଇବାକୁ ଚାଲନ୍ତୁ, ଗୋଟେ ଥମ୍ବନେଲ୍ ପାଇଁ ଫଟୋ ଉଠେଇଦେବା। ଫଟୋ ଉଠେଇ ସାରିକି ଆମେ ବର୍ତ୍ତମାନ ଖାଇବା ବନେଇବା। ଆଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଦେଖିବା, ଚୁଲି ବର୍ତ୍ତମାନ ପୁରା ଅଲଗା ରେଟ୍ରେ ଜଳୁଛି। ଦେଖନ୍ତୁ, ଆଜି ଖାଇବା ସାଙ୍ଗମାନେ ଆମେ ବନେଇବା ମାନେ ସିମେଇ ଉପମା, ନା ସରି, ସିମେଇ ଉପମା ଆମେ ବନେଇଥିଲୁ। ଆଜି ଆମେ ସିମେଇ ବନେଇବା। ଅମୁଲ ଫମୁଲ ପକେଇ ପୁରା ସାଙ୍ଗମାନେ ସିମେଇ ବନେଇବା। ଚାଲନ୍ତୁ, ବର୍ତ୍ତମାନ ଆମେ ସିମେଇଟାକୁ ପକେଇଦେବା, ଭାଜିବା, ତାପରେ କାଢ଼ିଦେଇକି ପାଣି ପକେଇକି ଚିନି ଫିନି ପକେଇକି ବନେଇବା। ଆଉ ପକେଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ସିମେଇ ପୁରା ଭାଜିକି ନାଲିଆ କରିଦେଇ ବର୍ତ୍ତମାନ କାଢ଼ି ଦେଇଛି ତାକୁ ଏଇଠିକି। ଚାଲନ୍ତୁ, ବର୍ତ୍ତମାନ ଆମେ ଅମୁଲ ପାଣି କରିଦେବା। କରିଦେଇକି ତାପରେ ଆମେ ଦେବା। ଆଉ ଚାଲ, ଅମୁଲ ସବୁ କପ୍ରୁ ଢାଳିଦେବା, ସରି, ତାଟିଆକୁ ଢାଳିଦେବା, କପ୍ଟା ଛୋଟ ହେଇଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ଗୋଳାଇ ଦେବା ଏବେ। ମାନେ ବର୍ତ୍ତମାନ ପକେଇ ଦେଇଛି। ଏବେ ଚାଲନ୍ତୁ, ଆମେ ଅମୁଲ ପାଣି ଦେଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ସିମେଇ ବର୍ତ୍ତମାନ ପୁରା ରେଡ଼ି ହେଇଯିବ। ତାହେଲେ ବାଇରୁ କାଢ଼ିଦେବା ଆମେ। ବର୍ତ୍ତମାନ ସିମେଇ ବର୍ତ୍ତମାନ ହେଇଯାଇଛି ରେଡ଼ି, ପୁରା ଅଲଗା ପ୍ରକାର ହେଇଛି ସାଙ୍ଗମାନେ। ଥଣ୍ଡା ହେଇଯାଉ, ଥଣ୍ଡା ହେଲା ପରେ ଆମେ ବର୍ତ୍ତମାନ ଖାଇବା। ଆଉ ସିମେଇଟାକୁ ଏଇଠି କାଢ଼ି ଆଣିବା। ବର୍ତ୍ତମାନ ସିମେଇ ଏଇଠି ଥାଉ, ଥଣ୍ଡା ହେଇଯାଉ, ଥଣ୍ଡା ହେଲା ପରେ ଖାଇବା। ବର୍ତ୍ତମାନ ଚାଲନ୍ତୁ, ମୁଁ ଟିକେ ବର୍ତ୍ତମାନ ରେଷ୍ଟ ନେଉଛି। ସିମେଇ ଥଣ୍ଡା ହେଇଯାଇ କାଢ଼ିକି ତ ଥଣ୍ଡା କରିଛି। ବର୍ତ୍ତମାନ ମୁଁ ରେଷ୍ଟ ନେଉଛି। ମୁଁ ଯେଉଁ ଆପଣଙ୍କୁ କହିଥିଲି ସାଙ୍ଗମାନେ, ମାନେ ଜଙ୍ଗଲ ଜନ୍ତୁ, ଆପଣ ଯାହା ଟିକେ କ'ଣ ଗୋଟେ ବୋଗଉଥିଲା, ଆପଣ ଶୁଣିଥିବେ, ମାନେ ଷଣ୍ଢ ଭଳିଆ ଆବାଜଟା ଶୁଭୁଥିଲା। କ'ଣ ବୋଗଉଥିଲା ଭଗବାନ ଜାଣନ୍ତି। ସିମେଇଟା ଥଣ୍ଡା ହେଇଯାଏ, ଆମେ ବର୍ତ୍ତମାନ ଖାଇବା। ଆଉ ମୁଁ ଟିକେ ଟେଷ୍ଟ କରିକି କହୁଛି କ'ଣ ଲାଗୁଛି। ହଁ, ଖତରା ହେଇଛି ପୁରା। ଥଣ୍ଡା ହେଇଯାଉ, ଥଣ୍ଡା ହେଲା ପରେ ଆମେ ବର୍ତ୍ତମାନ ଖାଇବା। ଆଉ ତ ସାଙ୍ଗମାନେ, ଆପଣ ଦେଖିବା ତ କ'ଣ ଗୋଟେ ମାନେ କ'ଣ ଗୋଟେ ଆବାଜ ହଉଛି ସାଙ୍ଗମାନେ, ଖଡ଼ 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 ଟାଇପ୍ର। ଆପଣ ଶୁଣନ୍ତୁ ଭଲସେ ସାଙ୍ଗମାନେ। ଆପଣ ଦେଖନ୍ତୁ କ'ଣ ସାଙ୍ଗମାନେ, ଖଡ଼ ଖଡ଼ ଶୁଭୁ ସାଙ୍ଗମାନେ। ବର୍ତ୍ତମାନ ବାଡ଼ି ନେଇକି ଯେ ବାଇରୁ କ'ଣ ଦେଖିବା ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଦେଖିଲେ ଯେତେବେଳେ ମାନେ କ'ଣ ଗୋଟେ ଖଡ଼ ଖଡ଼ ହେଲା, ମୁଁ ବାଡ଼ି ନେଇଗଲି ସାଙ୍ଗମାନେ, ଆଉ ମାନେ ବନ୍ଦ ହେଇଗଲା, ଆଉ ପାଇଲିନି। ମାନେ ଏଇ ପଛପଟେ ଯେଉଁ ମାନେ ଗଛପତ୍ର ସବୁ ଅଛି ଜଙ୍ଗଲ ଭଳିଆ ସାଙ୍ଗମାନେ, ସେଇପଟର ଆବାଜଟା ଶୁଭୁଛି। ଆଉ ଏଥର ବାଡ଼ି ଧରିକି ମୋ ସାଙ୍ଗମାନେ ଅଛି ପୁରା ରେଡ଼ି ହେଇକି। ଏଥର ଯିଏ ଆସିବ ସାଙ୍ଗମାନେ, ବାଡ଼ି ଛାଡ଼ିଦେମି ପୁରା ଦୌଡ଼ିକି ଯାଇକି। ଯିଏ ଥିବ ସାଙ୍ଗେ ସାଙ୍ଗେ ପଳେଇବ। ମୋତେ ଡର ସାଙ୍ଗମାନେ ପ୍ରବଳ ଜୋର ଲାଗିଲାଣି। ଏଣେ ସାଙ୍ଗମାନେ ମେଘ ବି ପ୍ରବଳ ଜୋର ଉଠେଇକି ଆସିଲାଣି, ବିଜୁ ଫିଜୁ ମାରିଲାଣି। ଆଉ କାହିଁ ସାଙ୍ଗମାନେ ଆବାଜ ହେଉନି, ଧୀରେ ଧୀରେ ଆବାଜ ହେଉଛି ସାଙ୍ଗମାନେ। ପୁରା ଧୀରେ ଧୀରେ ଆବାଜ ହେଉଛି, ଆଉ କାହିଁ ଆବାଜ ହେଇନାହିଁ ସାଙ୍ଗମାନେ। ଆପଣ ଦେଖିବେ, ପୁଣି ସାଙ୍ଗମାନେ ଆବାଜ ହେଇଛି ସାଙ୍ଗମାନେ। ଏଇଠି ସାଙ୍ଗମାନେ, ଏଇ ସିଧାରେ ସାଙ୍ଗମାନେ ବାଡ଼ି ଯୋଉଠି ଛାଡ଼ିଲି ସାଙ୍ଗମାନେ, ଏଇପଟରେ ସାଙ୍ଗମାନେ ବଣରେ ସାଙ୍ଗମାନେ ଆବାଜ ହେଉଛି ପୁରା। ସାଙ୍ଗମାନେ, ଆପଣ ଶୁଭୁଛି ସାଙ୍ଗମାନେ, ପୁଣି ସାଙ୍ଗମାନେ ଆବାଜ ହେଲାଣି ସାଙ୍ଗମାନେ। ଏଇ ବଧର ଆପଣ ଦେଖିତେ ଏଇ ବଧର ସାଙ୍ଗମାନେ ଆବାଜ ହେଉଛି ସାଙ୍ଗମାନେ, ଏଇ ବଧର ତ ଏଇ ସାଙ୍ଗମାନେ, ଏଇ ବଧର ଆବାଜ ହେଉଛି ପୁରା। ତ ସାଙ୍ଗମାନେ, ଆପଣ ଦେଖିବା ସେଇ ବଧ ପାଖ ସାଙ୍ଗମାନେ, ଯୋଉ ମାନେ ଯୋଉ କିଏ ଗୋଟେ କୁକୁର ଫୁକୁର ସାଙ୍ଗମାନେ ଗଲେ ଟର୍ଚ ମାରିଲେ ଆଖିକି ଆଲୋ ଜଳେ ସାଙ୍ଗମାନେ, ଦେଖିତେ ସେଇଠି ସେଭଳିଆ ସାଙ୍ଗମାନେ ଟିକେ ଟିକେ ନାଲିଆ ନାଲିଆ ଜଳୁଛି ସାଙ୍ଗମାନେ। ଏ ଦେଖିପାରୁଥିବେ ସାଙ୍ଗମାନେ, ଦୂରକୁ ପଳେଇ ସାଙ୍ଗମାନେ ଲିଭି ହେଉଛି, ପାଖକୁ ଲାଇଟ୍ ପକେଇଲେ ସାଙ୍ଗମାନେ ଅଧିକା ଜୋର ଜଳୁଛି, ମାନେ ସାହସ କୁଳୁନି ଯାଇତେ ସେଇଠି ସାଙ୍ଗମାନେ, ଦେଖିପାରୁଥିବେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ସେଇ ସିଧା ଦେଖନ୍ତୁ ସାଙ୍ଗମାନେ, ଏଇ ତ ଜଳୁଛି, ଆଉ ପାଖକୁ ଗଲା ସାଙ୍ଗମାନେ ମାନେ ଜଳୁଛି, ଦୂରକୁ ପଳେଇଲା ସାଙ୍ଗମାନେ ଲିଭି ହେଉଛି। ଦେଖିପାରୁଥିବେ ମାନେ ପାଖକୁ ପଳେଇଲା ଲାଇଟ୍ ରଶ୍ମିଟା ଅଧିକା ପଡ଼ୁଛି, ଜଳୁଛି। ସାଙ୍ଗମାନେ ଯାଇତେ ସାଙ୍ଗମାନେ ମୋ ସାହସ କୁଳୁନି ସେଇଠିକି। କ'ଣ ହେଇଥିବ ମୋତେ ଲାଗୁଛି, ମୋତେ ଲାଗୁଛି ମାନେ କୋଉଭଳିଆ କି ନେଉଳ ଫେଉଳ କି କ'ଣ ହେଇଥିବ, ମାନେ ଶିଆଳ ଫିଆଳ, ଲାଇଟ୍ ଯେଉଁ ପଡ଼ୁଛି ସେ ଆଲୋଟା ଜଳୁଛି, ହେଲେ ଆଉ କିଛି ନାହିଁ ସାଙ୍ଗମାନେ। ଏଠି ଚାଲନ୍ତୁ ପଳେଇବା, ଟେକା ଫେକା ଛାଟିଆ, ଯଦି ଥିବ ସାଙ୍ଗମାନେ ପଳେଇବା। ଆଉ ଚାଲ ଏଇ ଜାଳ ଚାଲନ୍ତୁ ଛାଟିଆ। ଏଇ ହେଇ ସାଙ୍ଗ ଦେଖିବା ଲିଭି ହେଇଛି, ଆଉ ଟିକେ ଟିକେ ଜଳୁଛି ସାଙ୍ଗମାନେ, ଦେଖିତେ ଏ ସାଙ୍ଗମାନେ ଦେଖିତେ ପୁରା ଲିଭିଗଲା ସାଙ୍ଗମାନେ, ଦେଖନ୍ତୁ ଏଇ ଆଉ ସାଙ୍ଗମାନେ ଦେଖନ୍ତୁ ନାହିଁ। ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ଖାଇବା ଦେଖିବା, ଯାହା ଥିଲା ବର୍ତ୍ତମାନ ଡାଙ୍ଗ ଛାଡ଼ିଦେଲେ ଯେଉଁ ପଳେଇଲା। ଏବେ ଚାଲନ୍ତୁ ତାର ଫଟାଫଟ ଆମେ ଖାଇବା ଆଉ ଚାଲ। ତ ସାଙ୍ଗମାନେ, ଆପଣ ଦେଖିଲେ ସେଠି ଜଙ୍ଗଲ ଜନ୍ତୁ କ'ଣ ସାଙ୍ଗମାନେ ଥିଲା, ବର୍ତ୍ତମାନ ସେ ପଳେଇଛି, ଗୁଡେଇ ଦେଲେ ଯେଉଁ ମାନେ ଆଖି ଲାଷ୍ଟକୁ ଆଲୋ ଜଲା ଦେଖିତେ ଯେ ପଳେଇଛି। ବର୍ତ୍ତମାନ ସିମେଇ ବର୍ତ୍ତମାନ ରେଡ଼ି ହେଇ, ଚାଲନ୍ତୁ ଆମେ ଖାଇବା, ଥଣ୍ଡା ବି ହେଇଯାଇଛି, ଖାଇକି ଆପଣ ଟେଷ୍ଟ କରି କହିବେ କୋଉ ଭଳିଆ ଲାଗୁଛି। ମାନେ ଖତରା ହେଇ ସାଙ୍ଗମାନେ, ବଢ଼ିଆ ଲାଗୁଛି ପୁରା। ମାନେ ସବୁ ରେଡ଼ି ହେଇଛି, ଧୋଇ ଧାଇକି ସବୁ ରଖିଦେବା। ମାନେ ଗୁଡ୍ ନାଇଟ୍ ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାନେ ୟା ପର ଭିଡ଼ିଓଟା ମାନେ ଗୋଟେ ନେକ୍ସଟ ଭିଡ଼ିଓଟା ମାନେ ଗୋଟେ ବାଉଁଶର ଗୋଟେ ଅଲଗା ପ୍ରକାର ମାନେ ଘର ବନେଇକି, ଦିତାଲା ଘର ବନେଇକି କ୍ୟାମ୍ପିଂ କରିବା, ଅଲଗା ପ୍ରକାର ମଜା ଅଛି। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ସେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। Good night, bye bye. ବର୍ତ୍ତମାନ ମୁଁ ଶୋଇଲି।